ଆସି ପହଞ୍ଚି ଯାଇଛି।
ଏଟା ଆସିଲା ଆମର ବାହୁବଳୀ ଥାଳି।
520।
520 ନା 500। ଏଇଟା ଆମ ୱାଟର ବୋଟଲ ପାଇଁ 20। ଆଗ ମଟନଟା ଖାଅ, କେମିତି ହେଇଛି? ମଟନ୍ 2 ପିସ୍ ଅଛି ନା? 2 ପିସ୍, ସବୁ 2 ପିସ୍ ଲେଖା। କେମିତି?
ଏଇଟା।
Turn left at Patia Chowk onto Infocity Avenue.
ଏଇଟା ପଟିଆ ଛକ।
ହଁ, ପଟିଆ ସ୍କୋୟାରରୁ ଆମେ ଲେଫ୍ଟ ଯିବା ନନଭେଜ୍ ୱାର୍ଲଡ ଆଡ଼ିକି।
Continue on Infocity Avenue for 1.5 kilometers.
ଗୋଟେ ଇନଫୋସିଟି ବି ପଡ଼ିବ।
ଏଇଠୁ ଆଉ 1.1 କିଲୋମିଟର ଅଛି।
ଏଇଠୁ ୟୁଟର୍ନ ଇନଫୋସିଟି ଆଗରେ ରହିଲା। ବାହୁବଳୀ ନନଭେଜ୍ ଥାଳି। କୋଉ ପଟେ, ଏଇପଟେ ନା ଆଗଟା? ସବୁଆଡ଼େ ମାରି ପକେଇଛନ୍ତି, କୋଉଟା ଜଣା ପଡୁନି ନା। ଏଇଟା ହିଁ।
ଏଇଟା।
ଇନଫୋସିଟିର ହଁ, ଏଇଟା। ଆମେ ଫାଇନାଲି ଆସିକି ପହଞ୍ଚିଗଲୁ ବାହୁବଳୀ ଥାଳି ଖାଇବାକୁ। ତ ଚାଲ ଯିବା ଭିତରକୁ।
ଏଇ ଜାଗାଟା କ'ଣ ଅଛି ମାନେ ଟୋଟାଲି ଉପରେ ଅଛି।
ଏପଟେ ଗୋଟେ କ'ଣ ହେଉଛି?
ଆଉ କ'ଣ ବି ଅଛି ସେପଟ ସାଇଡ଼ରେ ବି ଗୋଟେ କ'ଣ ଅଛି।
ସେଠିକି ଦିନେ ଯିବା। ତ ଆମର 12ଟାରୁ ଷ୍ଟାର୍ଟ ହୁଏ, ଆମେ ଆସି 12:30ରେ ପହଞ୍ଚିଯାଇଛୁ। ଥଣ୍ଡା ଲାଗୁଛି ନା ଭିତରେ?
ଥଣ୍ଡା ଲାଗିଲା।
କେଉଁ ପଟେ କି? ନା ଉପରେ ପଟେ ନା କ'ଣ? ଏ ଉପରେ ନୁହଁ ବୋଧେ ନା?
ହଁ, ଏଇଠି।
ଏଇପଟଟା।
ଘୋଳ ଦହି ଭଲ ଅଛି। ଫାଷ୍ଟ ଗୋଟେ ଦହି ଦଉଛନ୍ତି, ଘୋଳ ଦହି।
ଭଲ ଲାଗୁଛି।
ଖଟା ଖଟା ଲାଗୁଛି।
ଖଟା ମିଠା ଦହି।
ଖରାରେ ଆସିକି ଆକୁ ପିଇଲେ ଶାନ୍ତି ଲାଗିବ। ଥାଳି ଆସି ପହଞ୍ଚି ଯାଇଛି।
ଏଟା ଆସିଲା ଆମର ବାହୁବଳୀ ଥାଳି।
520।
520 ନା 500। ଏଇଟା ଆମ ୱାଟର ବୋଟଲ ପାଇଁ 20।
ଏଇଟା ପୁରୀ, ପାମ୍ପଡ଼ ଆଉ ରୁଟି ବି ଅଛି। ଏଇଟା ଦହି ବାଇଗଣ, ଏଇଟା ଆମ୍ବ ଖଟା, ସାଲାଡ଼, କଲରା।
କଲରା ଇଏ ଦିଆହେଇଛି। ମସଲା।
ଗୋଟା ଗୋଟା କଲରା।
ମସଲା ଦେଇକି।
ଏଇଟା ଆଳୁ ବାଇଗଣ ଭର୍ତ୍ତା। ଏଇଟା ଚିକେନ କଷା।
ସେଟା ବ୍ରଏଲର। ବ୍ରଏଲର ବୋଧେ। ଦେଶୀ।
ଏଇଟା ଚିକେନ।
ଦେଶୀ ଚିକେନ ବୋଧେ ସେଟା।
ଏଇଟା ଅଣ୍ଡା।
ହଁ।
ଏଇଟା ମାଛ। ଏଇଟା କିଛି ଗୋଟେ ଆଳୁର।
ସେଟା ଗୋଟେ ଆଳୁ ସାଧା ଆଇଟମ୍ ବୋଧେ।
ଏଇଟା ବି କିଛି ଗୋଟେ ମାଛର ଆଇଟମ୍। ଏଇଟା ଚିଙ୍ଗୁଡ଼ି ଘାଣ୍ଟ। ଏଇଟା ଛୋଟ ମାଛର ଗୋଟେ ତରକାରୀ।
ବେସର, ବେସର।
ହଁ, ଏଇଟା ଛୋଟ ଚିଙ୍ଗୁଡ଼ି ବେସର। ଏଇଟା ମିକ୍ସ।
ଏଇଟା ଛୋଟ ଚିଙ୍ଗୁଡ଼ି ଯେଉଁ ଶୁଖୁଆ ବେସର ହେଇଥିବ, ଶୁଖୁଆ ବେସର ହେଇଥିବ।
ଏଇଟା ମିକ୍ସ। ଏଇଟା ଦହି ଆମ୍ବୁଲ। ଏଇଟା ପନିର।
ପନିର।
ଏଇଟା ଗୋଟା ପୋଟଳ କଷା। ଏଇଟା ଦେଶୀ ଚିକେନ।
ଏଇଟା ମଟନ୍।
ବଡ଼ିଚୁରା।
ଡାଲି, କ୍ଷୀରି।
ଏଇଟା କ'ଣ?
ଏଇଟା ଆଳୁ ଝୋଳ ଟାଇପ୍ର ହେଇଛି ବୋଧେ, ଖାଇଲେ ଜଣା ପଡ଼ିବ।
ଟୋଟାଲ ଏତିକି ଅଛି।
30ଟା ଆଇଟମ୍।
ଖାଇବା ପାଇଁ ଇଚ୍ଛା ହେଉଛି। ଖାଇକି ଦେଖିବା, ଟେଷ୍ଟ କରିବା।
କେତେ ବଡ଼ ଥାଳି, ମାନେ ଏତିକି ଖାଇଲେ ଦୁଇ ଜଣ ଲୋକ ମାନେ
ସଫିସିଏଣ୍ଟ।
ଆଗ ମଟନ୍ଟା ଖାଅ, କେମିତି ହେଇଛି? ମଟନ୍ ଦୁଇ ପିସ୍ ଅଛି ନା? ଦୁଇ ପିସ୍, ସବୁ ଦୁଇ ପିସ୍ ଲେଖା। କେମିତି?
କେମିତି ଲାଗୁଛି?
ମୁଁ ତ ରୁଟିରେ ମଟନ୍ଟା ଚର୍ବି ଟିକେ ଗୋଳେଇକି।
କେମିତି ଲାଗିଲା?
ବଢ଼ିଆ। ଆଉ ଏଇଟା ହେଉଛି ପିତା ଶୁଖୁଆ ରାଇ। ଆରେ, ଏଠି ଗୋଟେ ଅଣ୍ଡାର ଅଛି, ଏଇଟା ଭୁଲି ଯାଇଛ।
ନା, ମନେ ଅଛି।
ଅଣ୍ଡା। ଏଇଟା ହେଉଛି ମାଛ, ଦେଶୀ ମାଛ ଜଣାପଡ଼ୁଛି, ଦେଶୀ ମାଛ ଭଳିଆ। ଆଉ ଏଇଟା ହେଉଛି କଲରା।
ଗୋଟା କଲରା।
କଲରା, ଗୋଟା କଲରାରେ ମସଲା ଦିଆଯାଇଛି। ଏଇଟା ହେଉଛି ପଲାଉ। ପଲାଉରେ ଡାଲିଟା ଟିକେ ଅଛି ବହଳିଆ, ଭଲ ଡାଲି ଅଛି। ଏଇଟା ଗୋଳେଇକି ସବୁ ଭଲ ଅଛି। ଏଇଟା ଗୋଟେ ହେଉଛି କ'ଣ ସାଧା
ମିକ୍ସ।
ନନଭେଜରେ ଟୋଟାଲ୍ ଅଛି, ନନଭେଜରେ ମଟନ୍ ଏକ, ଦୁଇ, ଚିକେନର ଦୁଇଟା ଆଇଟମ୍, ତିନି, ଚାରି,
ଚିଙ୍ଗୁଡ଼ି, ଅଣ୍ଡା।
ଛଅ, ସାତ, 17 ଆଇଟମ୍ ନା 17 8ଟା ଆଇଟମ୍। ଟୋଟାଲ୍ କେତେଟା? 30ଟା ନା? ଟୋଟାଲ୍ 30।
ଟୋଟାଲି ରାଇସ୍, ପୁରୀ, ରୁଟି ସବୁ ମିଶିକିନା, ପାମ୍ପଡ଼ ସବୁ ମିଶିକିନା 30।
ଚିକେନର ଦୁଇଟା, ଗୋଟେ ଦେଶୀ ଚିକେନ, ଗୋଟେ ହେଉଛି ବ୍ରଏଲର। ଦେଶୀ ଚିକେନଟା ଭଲ ଲାଗୁଛି, ତା ଝୋଳଟା ପୁରା ରେଡ଼୍ ଅଛି, ପୁରା ରେଡ଼୍। ଏଇ ଝୋଳଟା ହିଁ ବଢ଼ିଆ ଲାଗୁଛି। ଆଉ ଏଇଟା ହେଉଛି ଦେଶୀ ଚିକେନ, ଏଇଟା ମଟନ୍। ମଟନ୍ ଝୋଳଟା ବି ବଢ଼ିଆ ଦେଖାଯାଉଛି। ପିସ୍ କମ୍ ଅଛି କିନ୍ତୁ ଭଲ ଲାଗୁଛି। ପେଟ ପୁରା ଫୁଲ୍ ହେଇଗଲାଣି, କିଛି ଖାଲି ହେଇନି। ଦୁଇଟା ଜାଗା ଖାଲି କରୁଛି ମୁଁ, ଗୋଟେ ଗୋଟେ ଖାଲି କରିକି ସେପଟେ ମୁଁ ରଖୁଛି, ନହେଲେ କିଛି ସରିବନି। ଏବେ ଆଉ ଗୋଟେ ସରିଲା।
ଥାର୍ଡ଼।
ଥାର୍ଡ଼ ଏଇଟା ଏଇଠି ରହିଲା। ନେକ୍ସଟ ସରିବ। ଆଗ ଭେଜ୍ଟା ମୁଁ ସାରି ଦେଉଛି ନା, ପାଟିଟା ଖରାପ ହେଇଯିବ ଭେଜ୍ଟା। ଦେନ୍ ଏଇଟା ଗୋଟେ କ'ଣ ପନିରର। ଏଇଟା ପନିରଟା ସରିଲା, ପନିରଟା ସେପଟେ ରଖିବା। ଚାରିଟା ସରିଲା, ଆହୁରି ଏତେ ସବୁ ଖାଲି କରିବାକୁ ଅଛି।
ବି କିଛି ଖାଲି କରିଦିଅ।
ହଉ, ଏବେ ଅଲମୋଷ୍ଟ ଖାଇବା ସବୁ ଖତମ ହେଇଯାଇଛି।
ସବୁ ସରିଯାଇଛି।
କ୍ଷୀରିଟା ଅଛି।
ବଞ୍ଚିଛି କ୍ଷୀରିଟା, ସେଟା ମୋ ଫେଭରେଟ୍। ମୁଁ ଖାଇବି ସେଇଟା, ଯାହା ହେଲେ ବି ପେଟ ଫୁଲ୍ ହେଲେ ବି ମୁଁ ଖାଇବି।
ତ ଖାଅ।
କ୍ଷୀରି ସାଙ୍ଗେ ଦହି ବାଇଗଣ ମୁଁ ରଖିଛି। କେହି ଦହି ଖଟା ମିଶେଇକି ଖାଆନ୍ତିନି, ମିଶେଇକି ଖାଏ, ମୋତେ ଭଲ ଲାଗେ ଖଟା ମିଠା ମିଶେଇକି ଖାଇବାକୁ।
କିନ୍ତୁ ମୁଁ ଖାଏ। ଆଉ ଖାଇ ହେଉନି।
ପୁରୀ ଟିକେ ବି ରଖିଛି ଲାଷ୍ଟକୁ, ଗୋଟେ ପୁରୀ ଥିଲା, ପୁରୀଟା ରଖିଛି। ପୁରା କ୍ଷୀରିରେ ଏମିତି ମଡ଼େଇକି ଏମିତି। ତାପରେ ଟିକେ ଦହି ବାଇଗଣ।
ସୋ ସାଙ୍ଗମାନେ, ଆଜିର ବ୍ଲଗ୍ଟି ତ ଥିଲା ବାହୁବଳୀ ଥାଳି ଉପରେ। ଆଉ ଟେଷ୍ଟ ମସ୍ତ ଥିଲା, ପ୍ରାଇସ୍ ବି ଆଫୋର୍ଡେବଲ୍ ଥିଲା। ଆସନ୍ତୁ କେବେ ପ୍ଲାନିଂ କରିକି ଏଇଠିକି ଖାଇକି ଯିବେ, ମସ୍ତ ଲାଗିବ। ମୁଁ ଲୋକେସନ୍ ସେୟାର କରିଦେବି ଡେସ୍କ୍ରିପସନ୍ରେ।